ଏଇ ବାପୁ, ଏଇଟା ଏଇ ବାପୁ। ଓ ପିନିଆ କାଢି ନା, ପିନିଆ ଗାଡ଼ି ମୋମବତୀ ଆଇବ।
ଜୋରେ।
ରହ, ସଜେଇ ଦଉ।
ଏଇଠି ଆମେ
ଏଇଟା ଭାଇ ଥାଉଛି ଛିଡ଼େଇଥିଲୁ।
ଭଲଟା। ଦଉଛନ୍।
ହଁ, ଏଇଟା ମିନି,
ସିଏ କହୁଛି ମକେନି।
ଏଇଟା ମିନି, ଏ ଛିଡ଼େଇ ଦା ବାନ୍ଧି ତ।
ଆରେ ଛିଡି ନାହିଁ। ଏଇ ତ ଭିତରେ ଅଛି, ଭିତରେ ଅଛି।
ଏଇଟା ମିନିଟ ଟା, ଏଇଟା ମିନିଟଟା।
ଆରେ ତୋରଟା ପରା।
ଏଇଟା ମିନିଟଟା, ଏଇଟା ମିନିଟଟା।
ସେଇଟା ତାର।
ହଁ, ମିନି ବଢିଆ ରେ।
ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଝିଅକୁ ମୁଁ ଗାଧେଇ ଆସିକି ଜଷ୍ଟ ଏବେ ଶୁଆଇଦେଲି। ଖାଇଛି ବି, ଖାଇକି ଆସିକି ଶୁଆଇଦେଲି। ସିଏ ଗାଧେଇଥିଲା ଆଉ ଶୋଇନଥିଲା। ତ ମୋତେ ବି ନିଦ ହେଉଛି, ତା ସହିତ ଶୋଇବି ବୋଲି ଭାବୁଥିଲି, କିନ୍ତୁ ମୁଁ ଗାଧେଇ ଆସିକି ମୁହଁରେ କିଛି ମାରିନି, ସେଥିପାଇଁ ଉଠିଲି। ଅଏଲି ଅଏଲି ପୁରା ଲାଗେ ଗାଧେଇ ଆସିଲା ପରେ କିଛି ନ ଲଗେଇଲେ। ମୁଣ୍ଡରେ ଆଜି ତେଲ ଦେବି, କାଲି ଗୁରୁବାର ଥିଲା, ଦେଇନି ବି ମୁଁ। ମୁଣ୍ଡ ମାନେ ଖରା ଯେତେ ଦେଉଛି, ମୁଣ୍ଡ ତେଲ ଦେଇନି ବୋଲିକି ମୋ ମୁଣ୍ଡ ପେନ୍ ହୁଏ ଆକ୍ଚୁଆଲି। ତାକୁ ଶୁଆଇ ସାରିଲା ପରେ ଦେବି ଭାବିଲି। ଆମ ଝିଅର ଜନ୍ମଦିନ ଏପ୍ରିଲ 3 ତାରିଖ ଥିଲା। ବ୍ୟସ୍ତରେ ମାନେ ମୁଁ ସେଦିନ ବ୍ଲଗ୍ ତ ବନେଇନି, କିଛି ଭିଡ଼ିଓ ଅଛି ତାର ରହିଯାଇଛି। କେକ୍ କଟିଂ ଟାଇମ୍ରେ ସେ ବହୁତ ଜୋରରେ ଆକ୍ଚୁଆଲି କାନ୍ଦିଲା। ଭିଡ଼ିଓ କରିବା ତ ଦୂର କଥା, ଆଉ ତାକୁ ନିଦ ବି ହେଉଥିଲା। ଟିକେ ସନ୍ଧ୍ୟା ହେଇଯାଇଥିଲା, ଦିନ ସାରା ଶୋଇନଥିଲା। ତ କାନ୍ଦିବା ଭିତରେ କିଛି ଭିଡ଼ିଓ ମୁଁ କରିନି। ଯେତିକି ବି କରିଛି ଆପଣମାନଙ୍କୁ ସେୟାର କରିବି ନିଶ୍ଚୟ। ଦେଖନ୍ତୁ, ମୁଁ କେଡ଼େ କେଡ଼େ ଟିକିଲି ଲଗାଉଛି, ମୋତେ ଜମା ପସନ୍ଦ ନାହିଁ ଏଗୁଡ଼ା। ମା ଆଣି ଦେଇଥିଲେ, ଘରେ ଅଛି ବେଳେ ଲଗେଇ ଦିଏ, ସରିଯାଉ କାହିଁ ଫିକା ହେବ, ସେଥିପାଇଁ ଲଗେଇ ଦେଉଛି। ଆମ ଝିଅକୁ ଫାଇନାଲି ବର୍ଷେ ପୁରିଗଲା 3 ତାରିଖ। ଘରେ ବହୁତ କାମ ବ୍ୟସ୍ତରେ ମୁଁ ଏତେ କିଛି ଭିଡ଼ିଓ ଆକ୍ଚୁଆଲି ବି ବନେଇ ପାରୁନି। ଆଉ ବର୍ଷେ ପୁରିଗଲା, ହେଲେ ବି ମୋ ଝିଅ ମୋତେ ମା ନାଇଁ, ସକାଳୁ ସେ ଉଠିଲେ ବାପା ବାପା ବାପା, ବାବୁ ବାବୁ ବାବୁ, ଦାଦା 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 ସେଗୁଡ଼ା କହୁଛି। ଆଜି ଫାର୍ଷ୍ଟ ଟାଇମ୍ ସକାଳୁ ଉଠିକି ମା କହିଛି, ବହୁତ ଖୁସି ଲାଗିଲା ଶୁଣିକି। ଟିକେ ତେଲ ଦେଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମୁଣ୍ଡରେ ତେଲ ଦେଇକି ପୁରା ମୁଣ୍ଡ ଗୁଣ୍ଡେଇଲି। ହାତରେ ବହୁତ ତେଲ ହେଇଯାଇଛି, ମାନେ ତେଲୁଆ ତେଲୁଆ ହାତ ମୋତେ ଭଲ ବି ଲାଗେ ନାହିଁ। ମୋବାଇଲରେ ବିଶେଷ କରି ଟାଇପିଂ କଲାବେଳେ ସବୁ ସ୍କ୍ରିନ୍ରେ ଲାଗିଯାଏ, ମୋତେ ଜମା ଭଲ ଲାଗେ ନାହିଁ। ତାପରେ ମୁଁ ଯିବି ଏବେ ସାବୁନରେ ହାତ ଧୋଇବି। ତାପରେ ଆସିକି କ'ଣ କରିବି ନା, ମୁଁ ଆକ୍ଚୁଆଲି କନ୍ଥା ସିଲେଇ କରୁଛି। ହେଲାଣି ବହୁତ ଦିନ ହେଲାଣି, ମୋର ଇଚ୍ଛା ହେଲେ କରୁଛି, କେବେ ମନେ ପଡ଼ିଲେ ସିଲଉଛି, ନହେଲେ ସେମିତି ପଡ଼ୁଛି। ତ କାଲି ମୁଁ ସିଲେଇଥିଲି, ତାପରେ କହିଲି ଏମିତି ବିଛା ହିଁ ପଡ଼ିଥାଉ, ନହେଲେ ମୁଁ ଆଉ ଜମା ବାହାର କରିକି ସିଲଉ ନାହିଁ, ଅଳସୁଆ ଖାଇକି ଶୋଇପଡ଼ୁଛି ଝିଅ ସହିତ, ସେଥିପାଇଁ ପଡ଼ିଛି ସେଇଟା। ଏବେ ଯାଇକି ସାବୁନରେ ହାତ ଧୋଇବି। ହାତ ତେଲୁଆ ତେଲୁଆ ହେଇଥିଲେ ଜମା ମାନେ ଛୁଞ୍ଚି ଗୁଡ଼ା ଧରି ହେବ ନାହିଁ, ହାତରୁ ଖସିଯିବ।
ଝିଅ ବି ଶୋଇଛି, ଛୁଆ ଘରେ ସବୁବେଳେ ଝିଅମାନେ ଥିଲାବେଳେ ତ ସିଏ କରିବା ପାଇଁ ଦିଏ ନାହିଁ, ସେଥିପାଇଁ ଦିନ ଗଡ଼ି ଚାଲିଛି। ଆଉ ମୋ କନ୍ଥା ବି କମ୍ପ୍ଲିଟ୍ ହେଉନାହିଁ, ଆଉ ଅଳ୍ପ ଅଛି। ଏବେ ଟିକେ ଟିକେ ମାନେ ସିଲେଇ ଦେବି। ନିଦ ହେଉଥିଲା କିନ୍ତୁ ଛାଡ଼ି ଯାଇଛି ନିଦ। ଯାଏ ହାତ ଧୋଇ ଆସେ। ମୁଁ ମୋ କନ୍ଥା କେମିତି ହେଇଛି ଦେଖାଉଛି, କମ୍ପ୍ଲିଟ୍ ହେଇସାରିଲା ପରେ ବି ଦେଖେଇବି, କିନ୍ତୁ ଆଜି ଫାଷ୍ଟ ଦେଖେଇ ଦିଏ ଟିକେ। ଏଇ ଦେଖନ୍ତୁ, ଏତିକି ସିଲେଇଛି, ଆଉ ଅଛି ଏତିକି ବାକି ଅଛି। ଆଉ ମୋ କନ୍ଥା ଜଲ୍ଦି କମ୍ପ୍ଲିଟ୍ କଲେ ଗୋଟେ ଟେନସନ୍ ଖତମ, କାମ ସରିବ। ସେଥିପାଇଁ ଆଜି ନ ଶୋଇକି ସିଲେଇ ଦେବି କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମହୁଲ ବାହାରେ ଶୁଖା ହେଇଛି, ମହୁଲ ପଡ଼ୁଛି। ସେଥିପାଇଁ ଆକ୍ଚୁଆଲି ଟିକେ ଟାଇମ୍ ହେଉନି, ଜମା ଟାଇମ୍ ହେଉନି କନ୍ଥା ସିଲେଇବା ପାଇଁ। ଆଉ ଆମ ଜେଜେମା ଦେଖନ୍ତୁ ଗାଧେଇବା କଥା, କିନ୍ତୁ ସିଏ ଏଗୁଡ଼ା ସଫାରେ ଲାଗିଛନ୍ତି। କ'ଣ ପାଇଁ ନା ଏକୋଇଶିଆ ହେବ ଆମ ଝିଅର 16 ତାରିଖ, ସେଥିପାଇଁ। ଯାଉ ଗାଧେଇ ଯାଉ। ଆଉ କେତେ ଅଛି? ଆଉ ଦେ। ପୁରା ଫ୍ରେଶ୍ କରା ଚାଲିଛି। ଖରାରେ ପୁରା କ୍ୟାମେରାରେ ଠିକ୍ସେ ଦେଖାଯାଉନି। ମୁଁ ବର୍ତ୍ତମାନ ହାତ ଧୋଇକି ଯାଇକି ଟିକେ ସିଲେଇ ଦିଏ, ନହେଲେ ସିଲେଇବି ସିଲେଇବି କହୁଥିବି, ତାପରେ ଝିଅ ଉଠିଯିବ, କିଛି କରିବା ପାଇଁ ଦିଏ ନାହିଁ। ଆସ ନାଇଁ, ଆସୁନାହିଁ। ଏ ପୁନା ସିଆଡ଼େ ଆସ। ଏ ପୁନା ସିଆଡ଼େ ଆସ। ନିନି ନୁନୁ ହଉନାହିଁ, ଆସ, ଗୋଟେ ବାଡ଼ି ଧରିକି ଆସ।